ବନବିଭାଗ ଦ୍ୱାରା କାଠ ବୋଝେଇ ଟ୍ରାକ୍ଟର ଜବତ, ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ। କଳାହାଣ୍ଡି ଜିଲ୍ଲା କେଗାଁ ବନ ବିଭାଗ ପକ୍ଷରୁ ଗତକାଲି ସନ୍ଧ୍ୟାରେ ରେଙ୍ଗାସପାଳିଠାରେ କେଗାଁ ବନ ବିଭାଗ କାଠ ବୋଝେଇ ଟ୍ରାକ୍ଟର ଜବତ କରିଛି। ସୂଚନା ଅନୁସାରେ ଜଙ୍ଗଲରୁ ଜାଳେଣୀ କାଠ ଟ୍ରାକ୍ଟରରେ ଆଣୁଥିବା ବେଳେ କେଗାଁ ବନ ବିଭାଗ ବିଶେଷ ସୂତ୍ରରୁ ଖବର ପାଇ ଅତିରିକ୍ତ ରେଞ୍ଜର ଗୌରଚନ୍ଦ୍ର ସାହୁ, ଦଶପୁର ବନପାଳ ଗୟା ମାଝୀ, ଚହକା ବନପାଳ ରୁଦ୍ରପ୍ରସାଦ ଗହିଙ୍କ ସମେତ ସମସ୍ତ କର୍ମଚାରୀ ଯାଇ ଟ୍ରାକ୍ଟରଟିକୁ ଜବତ କରି ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖାଯାଇଥିଲା। ତେବେ ଆଜି ଟ୍ରାକ୍ଟର ଡ୍ରାଇଭର ଟୁନୁ ରଣା ଓ ଅନ୍ୟ ହେଲ୍ପରଙ୍କ ସମେତ ଦୁଇ ଜଣ ଅଭିଯୁକ୍ତକାରୀଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। ଟ୍ରାକ୍ଟର ମାଲିକ ପୁଟିଆଚୁରା ଗ୍ରାମର ଡିଙ୍ଗର ବୋଡ଼କିଆ ଅଟନ୍ତି। ଟ୍ରାକ୍ଟରରେ ଜାଳେଣୀ କାଠ ବ୍ୟତୀତ ଅନ୍ୟ କୌଣସି ମୂଲ୍ୟବାନ କାଠ ନଥିଲେ ବି ଗଛ ହାଣି ଟ୍ରାକ୍ଟରରେ ନେବା ଏକ ଅପରାଧ ଏବଂ ଆଇନ ଉଲ୍ଲଂଘନ କରିଥିବା ବ୍ୟକ୍ତିଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବୁଦ୍ଧିଜୀବୀ ମହଲରେ କ୍ଷୋଭ ପ୍ରକାଶ କରିଥିଲା ବେଳେ ବନ ବିଭାଗ କର୍ମଚାରୀ ଜଙ୍ଗଲ ପ୍ରତି ତତ୍ପରତା ରହିବା ଦରକାର ବୋଲି କହିଛନ୍ତି। କଳାହାଣ୍ଡି ଜିଲ୍ଲା ଶକ୍ତି ଟିଭି ଜିଲ୍ଲା ବ୍ୟୁରୋ ଚିଫ୍ ରାମକୁମାର, କଳାହାଣ୍ଡିରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ଶକ୍ତି ଟିଭି।